Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣ ଦେଖିପାରୁଥିବେ, ଏଠି ମୁଁ ଢେର ସାରା ଜିନିଷ ନେଇଯାଇଛି। ତ ଏଠି ମୁଁ କଲରାକୁ ନେଇଯାଇଛି, ଜଷ୍ଟ ଟିକେ ବହୁତ ଦିନ ହେଲାଣି ରହିଯାଇଥିଲା, ଟିକେ କଲରା ପାଚି ଆସିଥିଲା। ତ ଆପଣ ଏମିତି ନର୍ମାଲ୍ ଫ୍ରେଶ୍ କଲରା ଆପଣ ନେଇପାରିବେ। ଯେହେତୁ ମୋ ପାଖରେ ରହିଯାଇଥିଲା, ମୁଁ ଭାବିଲି ତାକୁ ଜଲ୍ଦି ସାରିଦେବି, ସେଥିପାଇଁକି। ତ ଏଠି ଦେଖିପାରୁଥିବେ, କଲରା ଜଷ୍ଟ ଟିକେ ଆଗରୁ କାଟି ନେଇଛି ଆଉ ତାକୁ ଟିକେ ମଝିରୁ ଚିରି ଦେଇଛି, କାରଣ ତା ଭିତରେ ପୋକଡ଼ା ଫୋକଡ଼ା କ'ଣ ଥିବ ସେଥିପାଇଁକି। ପ୍ଲସ୍ ଆମକୁ ଲାଷ୍ଟରେ ବି ଏଥିରୁ ମସଲା ପାଇଁକି ଆମେ ଏଇଟା ମଞ୍ଜିଟା କାଢ଼ିଲେ ହିଁ ମସଲା ଆମେ ତା ଭିତରେ ଦେବା, ସେଥିପାଇଁକି ମୁଁ କାଟି ନେଇଛି ପ୍ରଥମରୁ। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ବି ଏମିତି ଗୋଟା ନେଇଛି, ତାକୁ ଭଲସେ ଧୋଇ ଦେଇଛି ଏବଂ ତାର ଉପର ମୁଣ୍ଡରୁ ଆଉ ତଳ ପଟରୁ ଏମିତି ଜଷ୍ଟ ଟିକେ ଟିକେ କାଟି ଦେଇଛି। ଆଉ ସଜନା ଛୁଇଁକି ମଧ୍ୟ ଏଇଠି ଭଲସେ ଚୋପା ଛଡ଼େଇକି ନେଇଯାଇଛି, ତାକୁ ଭଲସେ ମୁଁ କ୍ଲିନ୍ କରିକି ରଖିନେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଭେଣ୍ଡିକୁ ଆପଣ କାଟିବେ। ଆମେ ଏଠି ଯେଉଁ ମସଲା ଦେଇକି ବନେଇବା, ଗୋଟା ଭେଣ୍ଡି ମସଲା ଆଉ ଗୋଟା କଲରା ମସଲା ଦେଇକି ଆମେ ବନେଇବା। ଗୋଟା କଲରା ଆଉ ସଜନା ଛୁଇଁକୁ ବି ଆମେ ଭାଜିବା, କାରଣ ଗୋଟିଏ ମସଲା ହିଁ ଲାଗିବ ଆମକୁ ଏଠି ବନେଇବାରେ। ତ ଭାବିଲି ତିନିଟା ଯାକ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି, ଯେହେତୁ ତିନିଟା ଯାକ ଜିନିଷ ହିଁ ଅଛି ମୋ ପାଖରେ ଆଭେଲେବୁଲ୍, ସେଥିପାଇଁକି। ତ ଦେଖିପାରୁଥିବେ, ଏଠି ମୁଁ କେମିତି କଟ୍ କରୁଛି ଭେଣ୍ଡି ଦେହରେ। ତ ମଝିରେ ଟିକେ ଏମିତି କଟ୍ କରିକି ଜଷ୍ଟ ଟିକେ ଟିକେ, ବେଶୀ ଡିପ୍ କରିକି କରିବେନି, ନହେଲେ ଭେଣ୍ଡି ଆମର ଫାଟିଯିବ। ତ ଦେଖିପାରୁଥିବେ, ଆମେ ୟା ଭିତରେ ମସଲା ଭର୍ତ୍ତି କରିବା। ଯେହେତୁ କଷି ଭେଣ୍ଡି ଅଛି, ସେଥିପାଇଁକି ତାର ମଞ୍ଜି ଗୁଡ଼ା ବହୁତ ଛୋଟ ଛୋଟ ଅଛି। ତ ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି। ତ ଏଠି ପୁଣି ଥରେ ଆପଣଙ୍କୁ ମୁଁ କାଟିକି ଦେଖେଇ ନେଉଛି। ତ ଦେଖନ୍ତୁ, ଜଷ୍ଟ ଟିକେ ଏମିତି ଉପରୁ ହିଁ ଟିକେ କାଟିବାକୁ ପଡ଼ିବ, ଯେମିତି ତଳ ପଟକୁ ବାଜିବନି ସେଇଭଳିଆ। ତ ଏଇ ସବୁକୁ ଆମେ ଭଲସେ କାଟିକି ରେଡ଼ି କରିନେବା, ତାପରେ ଆମେ ମସଲା ରେଡ଼ି କରିବା। ତ ଏଇ ଛୁରୀ ଚାମଚ ସାହାଯ୍ୟରେ ଆମକୁ ମସଲା ଫିଲ୍ କରିବାର ଅଛି ତା ଭିତରେ ସବୁଯାକ। ତ ଦେଖିପାରୁଥିବେ, ଏଠି ମୁଁ ଗ୍ରାଇଣ୍ଡର କପ୍ ନେଇଗଲି, କପ୍ରେ ଆମେ ମସଲା ରେଡ଼ି କରିବା। ତ ଏଠି ମୁଁ ଠିପି ମାପରେ ମୁଁ ଏଠି ନେଇଛି ମସଲା। ଆପଣ ଯଦି ପେଟ, ଯେହେତୁ ସୋରିଷରେ ପେଟ ଖରାପ ହୁଏ, ଗ୍ୟାସ୍ ବଗେରା ହୁଏ ବହୁତ ଲୋକଙ୍କର, ସେଥିପାଇଁ ଆପଣ ସୋରିଷ କମ୍ କରିପାରିବେ, ଜିରା ଭାଗ ଅଧିକା କରିପାରିବେ। ବଟ୍ ନନାଙ୍କୁ ଟିକେ ବହୁତ ଭଲ ଲାଗେ। ଘରେ ଆମର ଟିକେ ଯେଉଁ ମାନେ ସୋରିଷ ଆଉ ଜିରା ଏକୁ ଦେଇକି ମସଲାଟା ହେଭି ଟିକେ ଦେଇକି ଖାଇବାକୁ ବହୁତ ହି ପସନ୍ଦ, କାରଣ ଏବେ ସବୁବେଳେ ହୁଏନି, ବହୁତ କମ୍ ହୁଏ, ରେୟାର ହୁଏ ଯେଉଁଟା, ସେଥିପାଇଁକି ତ ଟିକେ ଭଲସେ ଖାଇବାକୁ ଇଚ୍ଛା ହୁଏ। କମ୍ କଲେ ଟେଷ୍ଟ ଭଲ ଆସେନି। ତ ଟ୍ରାଏ କରିବେ, ଆପଣ କମ୍ ବେଶୀ ବି କରିପାରିବେ। ତ ଏଇଠି ମୁଁ 4 ଠିପି ନେଇଯାଇଛି। ଏଠି ମୁଁ ଯେହେତୁ ଠିପି ମାପ ମୁଁ ନେଇଛି, ତ 4 ଠିପି ଏଠି ମୁଁ ନେଇଯାଇଛି ସୋରିଷ, ଆଉ ଗୋଟେ ଠିପି ନେବି ଏଠି ମୁଁ ଜିରା। ତ ଏଠି ମୁଁ ଚାମଚ ଅନୁସାରେ ନେଇଛି, 2 ଚାମଚ ନେଇଛି ଏଠି ମୁଁ ଜିରା। ତ ସେଇଟା ଠିପି ମାପରେ ହେଲେ ସେଇଟା ସେ ଗୋଟେ ଚାମଚ ହିଁ ହେବ, ଗୋଟେ ଠିପି ହିଁ ହେବ, ଯେହେତୁ ଛୋଟ ଚାମଚରେ ମୁଁ ପକାଉଥିଲି। ଆଉ ଏଥିରେ ଆମେ କିଛି ମୁଁ ରସୁଣ ଛଡ଼େଇକି ରଖିଥିଲି, ଏଠି ରସୁଣ କିଛି ଆଡ଼୍ କରିବି, ଗୋଟେ ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ ଏଠି ଆଡ଼୍ କରିନେବି, ଆଉ କିଛି ଲୁଣ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ଯଦି ଆପଣ ଏଥିରେ ଏମିତି ହଳଦୀ ନ ଦେବାକୁ ବି ଚାହୁଁଛନ୍ତି, ଆପଣ ମସଲା କଷିଲା ଟାଇମ୍ରେ ହିଁ ଆମେ ହଳଦୀ ଲୁଣ ଦେଇପାରିବା। ଯଦି ଆପଣ ରାଗ ଅଧିକା ଖାଉଛନ୍ତି, ତ ଅଧିକ ଲଙ୍କା ଆଡ଼୍ କରିପାରିବେ। ତ ଏଠି ଜଷ୍ଟ ଟିକେ କଲର୍ ଆସିବା ପାଇଁକି ଏଠି ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର, ଏଠି ମୁଁ ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୋଟେ। ତ ଏଇଠି କିଛି କୋଲା ରସୁଣ ମୁଁ ଏଠି ଆଡ଼୍ କରିନେଉଛି। ଆକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଆମେ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ତ ଏଠି ଦେଖିପାରୁଥିବେ କେତିକି ପାଣି ଦେଉଛି, ଏଇଟା ହାଫ୍ କପ୍ ପାଣି ଏଥିରେ ଅଛି। ତ କାରଣ ଆମେ କଲରା ଟିକେ ଆମେ ବେଶୀ ସିଝେଇବାର ନାହିଁ, ସିଟି ଆସିବା ଯାଏଁକେ ଖାଲି ଅଳ୍ପ ସମୟ ପାଇଁକି ଆମେ ଟିକେ ବାମ୍ଫରେ ରଖିବାର ଅଛି, ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ ନେଇଯାଇଛି। ତ ଦେଖିପାରୁଥିବେ, ଆମର ଅଧିକ ପାଣି ଦେଲେ ସେଇଟା ୱେଷ୍ଟ ହେଇଯିବ, ସେଥିପାଇଁ ଅଳ୍ପ ପାଣି ଦେବେ। ତ ଏଇ ପାଣିଟା ଆମେ ମସଲା ଯେତେବେଳେ କଷିବା ସେଇ ଟାଇମ୍ରେ ଆପଣ ଲାଷ୍ଟକୁ ଯେତେବେଳେ ଆମେ କଲରା ପାଇଁକି ୟୁଜ୍ କରିବା, ସେତେବେଳେ ଆପଣ ଏଇ ପାଣିଟା ୟୁଜ୍ କରିପାରିବେ। ନଚେତ୍ ଯଦି ଆପଣଙ୍କର ଡାଇବେଟିସ୍ ଥାଏ, ଆପଣ ଏ ପାଣିଟା ବି ମଧ୍ୟ ପିଇପାରିବେ, କିଛି ଅସୁବିଧା ନାହିଁ। ଚାହିଁଲେ ଆପଣ ସିଝେଇଲା ଟାଇମ୍ରେ ଆପଣ ଲୁଣ ଆଡ଼୍ କରିପାରିବେ, ତ ବେଶୀ ଟେଷ୍ଟ ଭଲ ଆସିବ। ବଟ୍ ମୋତେ ଲାଷ୍ଟରେ ଦେବାକୁ ବହୁତ ଭଲ ଲାଗେ ଭାଜିଲା ଟାଇମ୍ରେ, ତ ମୋତେ ସେଇଟା ବହୁତ ହି ପସନ୍ଦ। ତ ଦେଖିପାରୁଥିବେ, ଆମେ ଏଇଠି ମସଲା ରେଡ଼ି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ତ ଏଇଠି କଡ଼େଇରେ ମୁଁ ଯେହେତୁ ସୋରିଷ ତେଲରେ ବନେଇବି, ଆଉ ମସଲାଟା ବହୁତ ହି ଭଲ ଲାଗେ ସୋରିଷ ତେଲରେ। ତ ଦେଖିପାରୁଥିବେ, ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ତ ତାକୁ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲାଣି। ଏଠି ମୁଁ ହାଫ୍ ଚାମଚ ଏଠି ସୋରିଷ ଆଡ଼୍ କରିଛି, ଆକୁ ଭଲସେ ଫୁଟିବାକୁ ଦେବା। ତ ଆମର ଏଠି ସୋରିଷ ଭଲସେ ଫୁଟିଗଲାଣି। ଏଠି ମୁଁ କାଟିକି ରଖିଥିଲି ପିଆଜ, ଏଠି ମୁଁ ଆଡ଼୍ କରି ନେଉଛି। ତ ଏଠି ଛୋଟ ଛୋଟ କାଟିକି ରଖିଥିଲି ପିଆଜ, କାରଣ ବଡ଼ ସାଇଜ୍ କାଟିକି ରଖିଥିଲେ ଆଉ ମୋଟା ସାଇଜ୍ ବି କାଟିକି ରଖିଥିଲେ, ଆମେ ଯେହେତୁ ଭେଣ୍ଡି ଭିତରେ ଷ୍ଟଫିଂ ଦେବା, ତ ସେଗୁଡ଼ାକ ସବୁ ଭିତରେ ମସଲା ପଶିବନି।
ତ ପ୍ରୋବ୍ଲେମ୍ ଟିକେ ହେବ, ଭେଣ୍ଡି ଫାଟି ଯାଇପାରେ। ତ ସେଥିପାଇଁକି ଏଠି ଛୋଟ ଛୋଟ ଏମିତି ପିଆଜକୁ କାଟିକି ସିମ୍ରେ ହିଁ ଭାଜି ନେଉଛି ଭଲସେ। ତ ଟିକେ ଲାଲ ହେବା ଯାଏଁ ଆମେ ଟିକେ ଭାଜି ନେବା, ବେଶୀ ପାଚିଲା ଯାଏଁ ଭାଜିବାନି, ଜଷ୍ଟ ଟିକେ ଲାଲ ହେଲା ଯାଇକି, ଯେହେତୁ ଆମେ ସିମ୍ରେ ଭାଜୁଛେ। ତ ଦେଖନ୍ତୁ, ଆମର ଏଠି ପିଆଜ ଭଲସେ ଭାଜି ହେଇସାରିଲାଣି। ତ ଏଠି ମୁଁ ସେଇ ସିମ୍ରେ ହିଁ ଏଠି ଯେଉଁ ମସଲା ଆମେ ରେଡ଼ି କରି ରଖିଥିଲେ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ହଳଦୀ ଟିକେ, ଆଉ ଆମେ ରସୁଣ ବି ଆଡ଼୍ କରିଥିଲେ ଆଉ ଲଙ୍କା ଗୁଣ୍ଡ ବି ମଧ୍ୟ, ଏଠି ମୁଁ ସେଇ ମସଲାଟା ଏଠି ମୁଁ ଆଡ଼୍ କରିନେଲି। ତ ଆପଣ ଏଠି ପାଣି ଜଷ୍ଟ ଟିକେ ଦେଇକି ୟାକୁ ଭଲସେ ମିଶାଇ ନେବେ। ତ ଏଠି ମୁଁ ଟିକେ ଟ୍ୱିଷ୍ଟ ଟିକେ ଏହା ଆଣିଛି, କାରଣ ଏଟାରେ ଚାହିଁଲେ ଆପଣ ଛୋଟ ଛୋଟ କାଟିକି ଟମାଟୋ ବି ଦେଇପାରିବେ। ତ ମୁଁ ଏଠି ଟମାଟୋ ଆଡ଼୍ ନ କରିକି ଏଠି ମୁଁ ଚାଟ୍ ମସଲା ଆଡ଼୍ କରିଛି, ଟିକେ ଟିକେ ଖଟା ଖଟା ଲାଗିବ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥାଏ, ଆପଣ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ, ବହୁତ ହି ଭଲ ଟେଷ୍ଟ ଆସିବ। ତ ସେଥିପାଇଁକି ମୁଁ ଏଠି ଚାଟ୍ ମସଲା ଆଡ଼୍ କରିଛି। ତ ଏଥିରେ କିଛି ମୁଁ ଲୁଣ ମଧ୍ୟ ଆଡ଼୍ କରିନେଲି। ତ ମସଲା ହିସାବରେ ଏଠି ମୁଁ ଲୁଣ ଆଡ଼୍ କରିଛି। ତ ଆପଣ ଭାଜିଲା ଟାଇମ୍ରେ ଆମେ ଅଲଗା ଅଲଗା ଲୁଣ ପକାଇକି ଆମେ ଭାଜିବା, ଯେହେତୁ ସବୁ ପରିବାର କ୍ୱାଣ୍ଟିଟି କମ୍ କମ୍ ଅଛି ସେଇ ହିସାବରେ। ତ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏଠି ମୁଁ ଭଲସେ ତାକୁ ମିକ୍ସ କରି ନେଉଛି। ତ ୟାକୁ ଆମେ ସୋରିଷ ମସଲାକୁ ବେଶୀ ସମୟ କଷିଲେ ପିତା ଲାଗେ, ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ହିଁ ତାକୁ ଭଲସେ କଷି ନେବା। ତ ଦେଖିପାରୁଥିବେ, ମୁଁ ଗୋଳେଇ ନେଉଛି, ତଳେ ଜଷ୍ଟ ଟିକେ ଲାଗିଯିବ ଯଦି ତ ପିତା ଲାଗିବ, ସେଥିପାଇଁକି। ତ ଆପଣ କେୟାରଫୁଲି ୟାକୁ ଭଲସେ ଟିକେ କଷି ନେବେ। ତ ଦେଖନ୍ତୁ, ଏଠି ଭଲସେ ମସଲା ହେଇସାରିଲା ପରେ ୟାକୁ ମୁଁ ଅଧା ମସଲା କାଢ଼ି ନେବି। ତ ଦେଖିପାରୁଥିବେ, ଏଠି ଅଧା ମସଲା ମୁଁ କାଢ଼ିକି ଗୋଟେ ବାଉଲରେ ମୁଁ ଏଠି ନେଇଯାଇଛି। ତ ଏଇଟାରେ ଆମେ ଷ୍ଟଫିଂ ଦେବା କଲରା ପାଇଁ ଆଉ ଭେଣ୍ଡି ପାଇଁ। ତ ଏଇ ଯେଉଁ ମସଲାଟା ରହିଲା, ଆମେ ଛୁଇଁ ଯେଉଁ ରଖିଥିଲେ, ଏଠି ମୁଁ ଛୁଇଁକୁ ଏଥିରେ ମୁଁ ଆଡ଼୍ କରିନେବି। ଜଷ୍ଟ ଟିକେ ପାଣି ଦେଇକି ସିଝିବ, ପ୍ଲସ୍ ତା ସହିତ ମସଲାରେ ବି ମଧ୍ୟ ଭଲସେ ଭାଜି ହେଇଯିବ। ଏଠି ମୁଁ ଗୋଟେ କପ୍ ଏଠି ପାଣି ଆଡ଼୍ କରିଛି। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଛୁଇଁ କାଟିକି ରଖିଥିଲି, ଏଠି ମୁଁ ଛୁଇଁ ଆଡ଼୍ କରି ନେଉଛି। ତ ଏଠି ଜଷ୍ଟ ଟିକେ ଲୁଣ ମଧ୍ୟ ମୁଁ ଆଡ଼୍ କଲି। ତ ଆମେ ହଳଦୀ ଗୁଣ୍ଡ ସବୁ ଜିନିଷ ଆମେ ମସଲାରେ ପକାଇଛେ, ସେଥିପାଇଁ ଏଠି ମୁଁ ଲୁଣ ଟିକେ ଆଡ଼୍ କରିନେଲି। ତ ମସଲା ଏଠି ଯେଉଁ ସାଇଡ଼୍ରେ ସବୁ ଲାଗିଛି, ଭଲସେ ମୁଁ ତାକୁ ଛୁଇଁ ଦେହରେ ଭଲସେ ଗୋଳେଇ ନେଉଛି। ତ ୟାକୁ ଆମେ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ତା ଭିତରେ ଆମର ଛୁଇଁ ଭଲସେ ସିଝି ଯାଇଥିବ। ତ ତାପରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଲାଣି, ଛୁଇଁ ଆମର ଭଲସେ ସିଝି ଯାଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ ଭାଜି ନେବା। ତ ଦେଖିପାରୁଥିବେ, ଆମର ଛୁଇଁ ଭଲସେ ହେଇଯାଇଛି ଆଉ ପାଣି ବି ଆମର ଭଲସେ ମରିଯାଇଛି। ତ ଆପଣ ୟାକୁ ଭଲସେ ଭାଜିକି ଏମିତି ଆପଣ ଗରମ ଭାତ ହେଉ କି ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଏମିତି ଭାଜିକି ଖାଇପାରିବେ। ଯଦି ଆପଣମାନଙ୍କର ଏଇସବୁ ଜିନିଷ ଗୁଡ଼ାକ ବହୁତ ହି ପସନ୍ଦ ଆସିଛି, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଦେଖନ୍ତୁ, ଛୁଇଁ ୟା ଭିତରେ ଭାଜି ହେଲା ଭିତରେ ଆମେ ସେପଟେ ଷ୍ଟଫିଂ ଆମର ଥଣ୍ଡା ହେଇଯାଇଛି, ତ ଆମେ ତାକୁ ଫିଲ୍ କରିନେବା। ତ କଲରା ଆମର ସିଝିକି ରେଡ଼ି ହେଇକି ରହିଛି, ତା ଭିତରୁ ଆମେ ମଞ୍ଜି କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ କଲରାକୁ ଭଲସେ ସିଝି ଯାଇଥିଲା, ତ ଏଇଠି ମୁଁ କାଢ଼ି ନେଉଛି। ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ। ତ ତା ଭିତରୁ ମଞ୍ଜି କାଢ଼ି ନେଉଛି। ଗରମ ଟାଇମ୍ରେ କାଢ଼ିଦେଲେ ଭଲସେ ବାହାରିଯିବ, ବଟ୍ ଜୋର ଲଗେଇକି ଆପଣ କାଢ଼ିବେ, ନହେଲେ କଲରା ଫାଟିଯିବ। ବହୁତ କେୟାରଫୁଲି ଆପଣ ଏମିତି ସ୍ପୁନ୍ ଧରିକି ଏମିତି କାଢ଼ି ନେବେ। ତ ଦେଖିପାରୁଥିବେ, ଭଲସେ ଆପଣଙ୍କୁ ଦେଖେଇ ନେଉଛି। ତ ଭଲସେ ବାହାରିଗଲା। ତ ଆଉ ଗୋଟେ ମଧ୍ୟ ଆପଣଙ୍କୁ ସେଇ ଟାଇପ୍ର କାଢ଼ିକି ଆପଣଙ୍କୁ ଦେଖେଇ ନେଉଛି।
ଦେଖନ୍ତୁ, ଏମିତି ହିଁ ସବୁଯାକ ଆମେ ମଞ୍ଜି କାଢ଼ି ନେବା। ଦେଖିପାରୁଥିବେ, ଏଠି ମୁଁ ସୂତା ରିଲ୍ ଆଣିଛି। ତ ଆପଣଙ୍କୁ ସୂତା ରିଲ୍ ଦରକାର ପଡ଼ିବ, ଯେହେତୁ ଆମେ ଷ୍ଟଫିଂ ଦେବା, ଆମେ କଲରାକୁ ଗୋଟା କଲରା କରୁଛେ। ତ ତା ଦେହରେ ଏମିତି ମସଲା ଆମେ ଫିଲ୍ କରିନେବା। ଦେଖିପାରୁଥିବେ, ଭର୍ତ୍ତି କରିନେବା ସେମିତି। ତ ଆପଣ କେୟାରଫୁଲି ପୁରେଇବେ, ଜବରଦସ୍ତି ଅଧିକା ଜୋରସେ ପୁରେଇବେନି, ନହେଲେ ସାଇଡ଼୍ରୁ ଫାଟିଯିବ। ତ ଦେଖନ୍ତୁ, ଯେତିକି ମସଲା ଯାଉଛି ସେତିକି, ଜବରଦସ୍ତି ଅଧିକା କରିକି ପୁରେଇବେନି। ତ ୟା ପରେ ଆମେ ସୂତା ଗୁଡ଼େଇ ନେବା। ତ ବେଶୀ ସୂତା ଗୁଡ଼େଇବାର ନାହିଁ, ବହୁତ କମ୍ ଗୁଡ଼େଇବାର ଅଛି, ଯେହେତୁ ଆମକୁ ଲାଷ୍ଟ କାଢ଼ିକି ଖାଇବାର ଅଛି। ତ ଦେଖିପାରୁଥିବେ, ମୁଁ ଏବେ କେମିତି ସୂତା ଗୁଡ଼ଉଛି। ଯେହେତୁ ଏଇ ସୂତାଟା ମୋର ସରି ଆସିଥିଲା, ସେଥିପାଇଁ ଏଠି ମୁଁ ୟୁଜ୍ କରିଦେଇଛି। ଅଳ୍ପ ସୂତା ଥିଲା, ତ ସେଥିପାଇଁ ଡବଲ୍ ଲେୟର୍ରେ ଡବଲ୍ ସୂତା ସେମିତି ଲାଗିଯାଇଛି। ତ ଦେଖିପାରୁଥିବେ, ଆଉ ଗୋଟେ ଷ୍ଟଫିଂ ଆପଣଙ୍କୁ ରେଡ଼ି କରିକି ଦେଖେଇ ନେଉଛି। ସେଇ ଟାଇପ୍ର ଆପଣ ଏମିତି ଷ୍ଟଫିଂ ଦେବେ। ତ ଆମେ ଫାର୍ଷ୍ଟ ସବୁଯାକରେ ଷ୍ଟଫିଂ ଗୁଡ଼ାକ ଭର୍ତ୍ତି କରିଦେବା, ତାପରେ ଏକା ସାଙ୍ଗରେ ଆମେ ସୂତା ଗୁଡ଼େଇ ନେବା। ତ ଆମକୁ ଇଜି ହେବ ଟିକେ ବନେଇବାରେ, କାରଣ ହାତ ଏମିତି ଚାରିଆଡ଼େ ଯାକ ହେଇଯାଉଛି, କିନ୍ତୁ ସୂତା ଯାକ ବି ହେଇଯିବ ସେଥିପାଇଁକି। ତ ଦେଖନ୍ତୁ, ଆମେ ସବୁଥିରେ ଷ୍ଟଫିଂ ଭର୍ତ୍ତି କରିଦେଲେ କଲରାଥିରେ। ତ ଆମେ ଏବେ ସୂତା ଗୁଡ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି ବହୁତ ପତଳାରେ ଆଉ କେତିକି ଗୁଡ଼େଇବା ଦରକାର। 2ଟା କି 3ଟା ଲେୟର୍ ହେଇଗଲେ ହେଇଯିବ, ଦେଖିପାରୁଥିବେ। ତାପରେ ଆପଣ କଇଁଚି ସାହାଯ୍ୟରେ ତ କାଟିଦେବେ, କିଛି ଗଣ୍ଠି କରିବା ଦରକାର ନାହିଁ, ବାସ୍ ସେଇଟା ସେ ଲାଖିଯିବ। ଭାଜିଲା ଟାଇମ୍ରେ ଆପଣ କାଢ଼ିବାକୁ ଇଜି ହେବ। ତ ଆମର ତିନିଟା ଯାକ ଆମର ରେସିପି ଯାହା ବି କିଛି ରହିଛି, ଷ୍ଟଫିଂ କିନ୍ତୁ ଗୋଟେ ରହିଛି। ଆପଣ ଦେଖିପାରୁଥିବେ, ସେଇ ସେମ୍ ଷ୍ଟଫିଂ, ସୋରିଷ ମସଲା ଷ୍ଟଫିଂ। ତ ତିନିଟାକ ଜିନିଷ ଆମର ବନିକି ପୁରାପୁରି ରେଡ଼ି ହେଇଯିବ। ତ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ତ ସୂତା ଗୁଡ଼ିକି ଆମେ କଲରାକୁ ପୁରାପୁରି ରେଡ଼ି କରି ରଖିଦେଲେ। ଏବେ ଭେଣ୍ଡି ଭିତରେ ଆମେ ଷ୍ଟଫିଂ ପୁରେଇବା। ତ ଦେଖନ୍ତୁ, ମୁଁ ଭେଣ୍ଡିକୁ କେମିତି ଧରୁଛି ଏବଂ ବୁଢ଼ା ଆଙ୍ଗୁଠିରେ ଏମିତି ମେଲା କରିକି ରଖୁଛି ଉପରୁ ତଳକୁ ନେଇକି। ତ ଦେଖିପାରୁଥିବେ, ତ ଆମକୁ ଇଜି ହେବ ଏମିତି ଭର୍ତ୍ତି କରିବାକୁ। ତ ଦେଖିପାରୁଥିବେ, ଏମିତି ଷ୍ଟଫିଂ ଭର୍ତ୍ତି କଲା ପରେ ଆମେ ମସଲାକୁ ଭଲସେ ତାକୁ ଭଲସେ ପୋଛି ନେବା। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବୁଢ଼ା ଆଙ୍ଗୁଠିରେ ଏମିତି ବିଶି ଆଙ୍ଗୁଠି ଜଷ୍ଟ ଟିକେ ମେଲା କରିକି ବୁଢ଼ା ଆଙ୍ଗୁଠି ଆପଣ ଦେଇକି ଏମିତି ପ୍ରେସ୍ କରିକି ରଖିବେ। ତାପରେ ମସଲା ତା ଭିତରେ ଷ୍ଟଫିଂ ବଗେରା ଯାହା ବି କିଛି ଭର୍ତ୍ତି କରିବାର ଅଛି, ଆପଣ ଭର୍ତ୍ତି କରିବେ। ଦେଖନ୍ତୁ, ଇଜିଲି ଆପଣ ଭର୍ତ୍ତି କରିପାରିବେ। ବହୁତ ଲୋକ ଅଛନ୍ତି ହାତରେ ଭର୍ତ୍ତି କରନ୍ତି, ବଟ୍ ବହୁତ ମେଲା ମେଲା ହେଇଯାଏ। ତ ବଡ଼ ମୋଟା ଭେଣ୍ଡି ଥାଏ, ଯେହେତୁ ଏ କଷି ଭେଣ୍ଡି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ମୋ ଚାମଚ ବଗେରାରେ ଭର୍ତ୍ତି କରିବା ପାଇଁ, ମୋତେ ଇଜି ହୁଏ ସେଇଟା। ତ ଆପଣ ଯେଉଁଟା ଚାହୁଁଛନ୍ତି, ଆପଣ ସେଇ ଟାଇପ୍ର କରିପାରିବେ। ଚାମଚରେ ହଉ ବା ହାତରେ ହଉ, ଆପଣ ଭର୍ତ୍ତି କରିପାରିବେ। ତ ଦେଖନ୍ତୁ, ଏତକ ସବୁ ମୁଁ ତିନିଟା ଆପଣଙ୍କୁ ଦେଖେଇ ନେଲି। ତା ଭିତରେ ଆମେ ଏତିକ ସବୁ ଯାକ ଷ୍ଟଫିଂ ଆମେ ଭଲସେ ଭର୍ତ୍ତି କରିନେବା। ତ ଦେଖିପାରୁଥିବେ, ଷ୍ଟଫିଂ ସବୁ ଭର୍ତ୍ତି କରିସାରିଲା ପରେ ଏତିକି ଷ୍ଟଫିଂ ରହିଯାଇଛି। ଆପଣ ନେକ୍ସଟ ଡେ ହେଉ କି 4-5 ଦିନ ଏଇ ଷ୍ଟଫିଂଟାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। କିଛି ବି ତରକାରୀ ବଗେରା ହେଲା, ଆପଣ ଏଇଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମେ ଯେଉଁ କଢ଼େଇରେ ଆମେ ଛୁଇଁ ଭାଜିଥିଲେ, ଆମର ଛୁଇଁ ତ ପୁରାପୁରି ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖେଇନି, ତ କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା ସେଥିପାଇଁକି। ତ ଏଠି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇ ନେବି। ତ ଏଇଠି ମୁଁ ଏଠି ଜଲ୍ଦି ସେ କଡ଼େଇ ଆମର ଗରମ ହେଇଗଲାଣି। ତ ଏଠି ଆମେ ସୋରିଷ ତେଲ କିଛି ଆଡ଼୍ କରିନେବା। ତ ଏଠି ମୁଁ 2 ଚାମଚ ଏଠି ସୋରିଷ ତେଲ ଏଠି ଆଡ଼୍ କରିନେଇଛି। ଆକୁ ଭଲସେ ଗରମ ହେବାକୁ ଦେବା।
ତ ଦେଖିପାରୁଥିବେ, ଏଠି ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ହାଫ୍ ଚାମଚ ଏଠି ଲୁଣ ଆଡ଼୍ କରିଛି। ତ ଦେଖନ୍ତୁ, ଆମର ଏଠି ତେଲ ଭଲସେ ଗରମ ହେଇସାରିଲାଣି। ଆମେ ଯେଉଁ ଲୁଣ ଏଠି ଆଡ଼୍ କରିଥିଲେ, ତାକୁ ଭଲସେ ମୁଁ ଗୋଳେଇ ନେଇଛି। ତ ଆପଣ ଲୁହା ଖଡ଼ିକା ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ତ ଆମେ ସିମ୍ରେ ରଖି ୟାକୁ ଆମେ ପକାଇ ନେବା, ନହେଲେ ଛିଟକିବ, ଦେଖିପାରୁଥିବେ। ତ ଆମେ ସବୁଯାକ ଭେଣ୍ଡି ଯେଉଁ ଷ୍ଟଫିଂ ଦେଇକି ରଖିଥିଲେ, ତା'ର ତଳ ପାର୍ଟ ଗୁଡ଼ାକ, ଯେଉଁ ପଛପଟ ପାର୍ଟ, ଯେଉଁପଟେ କଟା ହେଇନି, ସେଇ ପାର୍ଟକୁ ଆମେ ଏମିତି ଶୁଆଇକି ରଖିବା, ଯେମିତି କଡ଼େଇ ଦେହରେ ସବୁ ଲାଗୁଥିବ। ଭେଣ୍ଡି ଉପରେ ଭେଣ୍ଡି ରଖିବେନି। ତ ଦେଖନ୍ତୁ, ୟାକୁ 5 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ। ତ ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇସାରିଲାଣି। ତ ଆମେ ୟାକୁ ଲେଉଟେଇ ନେବା। ତ ଚାରିପଟ ଯେମିତି ଗୋଡ଼େଇ, ଆମେ ଚାରିପଟ ଯାକ ଭଲସେ ଭାଜି ନେବା। ତ ଦେଖନ୍ତୁ, ମୁଁ କେୟାରଫୁଲି ତାକୁ ଲେଉଟଉଛି, ନହେଲେ ମସଲା ଯେଉଁ ଆମେ ଦେଇଛେ ଭେଣ୍ଡିରେ, ସେ ମସଲା ବାହାରିଯିବ ନହେଲେ। ତ ଦେଖନ୍ତୁ, ଏବେ ହାଲକାରେ ଆପଣ ଏମିତି ଲେଉଟେଇ ନେବେ। ତ ବହୁତ ଭଲସେ ପାଚି ଆସିଲାଣି, ଆପଣ ଦେଖିପାରୁଥିବେ, ଭାଜି ହେଇଯାଇଛି ଆମର ବହୁତ ଭଲସେ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଇ ଟାଇପ୍ର ଭେଣ୍ଡି। ତ ଦେଖନ୍ତୁ, ଆମର ତ ଭେଣ୍ଡି ପୁରା ହେଇ ଆସିଲାଣି। ଆମେ ୟାକୁ ଆଉ ଘୋଡ଼େଇବା ଦରକାର ନାହିଁ। ତ 5 ମିନିଟ୍ରେ ଭେଣ୍ଡି ତ ବହୁତ ଜଲ୍ଦି ବନିଯାଏ। ତ ଦେଖିପାରୁଥିବେ, ଆମେ ଏମିତି ଲେଉଟେଇ ସାରିଲା ପରେ ତ ଆମେ ହାଇ ଫ୍ଲେମ୍ ନୁହେଁ ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଖୋଲାରେ ହିଁ ଭାଜିବା, ଆଉ ଘୋଡ଼େଇବା ଦରକାର ନାହିଁ। ତ ବେଶୀ ସିଝିଗଲେ ମସଲା ଗୁଡ଼ାକ ବାହାରି ଆସିବ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଏଠି ଭେଣ୍ଡି ପୁରାପୁରି ରେଡ଼ି ହେଇ ଆସିଲାଣି। ତ ୟାକୁ ଆମେ କାଢ଼ି ନେବା। ତ ଆମେ ସେମ୍ କଡ଼େଇରେ ଆମେ ଯେହେତୁ ମସଲା ସେଥିରେ ଲାଗିଛି ଆଉ ତେଲ ବି ଅଛି, ଆଉ କିଛି ତେଲ ଏଠି ମୁଁ ଆଡ଼୍ କରିବି, ଆଉ କିଛି ଲୁଣ ଆଡ଼୍ କରିବି। ଏଇଥିରେ ଆମେ କଲରା, ଯେଉଁ ଗୋଟା କଲରା ଷ୍ଟଫିଂ ଦେଇକି ସୂତା ଗୁଡ଼େଇକି ରଖିଥିଲେ, ତାକୁ ବି ମଧ୍ୟ ଏଥିରେ ଭାଜି ନେବା। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚ ଆଉ ତେଲ ଦେଲି। ଆମକୁ ବେଶୀ ତେଲ ଦେବା ଦରକାର ନାହିଁ, ଯେହେତୁ ଆମେ କଲରାକୁ ସିଝେଇଛେ, ଭଲସେ ସିଝିଯିବ, ସିଝି ଯାଇଛି, ତ ଭଲସେ ଭାଜି ହେଇଯିବ। ତ ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ତାକୁ ଲୁଣ ଦେଇଥିଲି ଯେଉଁ, ଭଲସେ ତାକୁ ଗୋଳେଇ ନେଉଛି। ତ ଏମିତି ଗୋଟେ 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 କରିକି କଲରା ଆପଣ ଏମିତି ରଖିନେବେ। ତ ୟାକୁ ଆମେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଲାଣି। ଆମେ ଆଉ ଗୋଟେ ପଟ ସାଇଡ଼୍ ଆମେ ଲେଉଟେଇ ନେବା। ତ ଆମର କଲରା ପୁରାପୁରି ରେଡ଼ି ହେଇ ଆସିଲାଣି। ଯେହେତୁ ଆମେ ସିଝେଇ ଦେଇଥିଲେ, ତ ସେଥିପାଇଁ ଆମର କଲରା ବହୁତ ଜଲ୍ଦି ବନିଯିବ। ନଚେତ ଆପଣ କଞ୍ଚାରେ ଯଦି କରୁଛନ୍ତି, ବହୁତ ହି ଟାଇମ୍ ଲାଗିବ ସେଥିପାଇଁକି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ନେଉଛେ। ଆପଣ ନିଶ୍ଚିତ ଭାବରେ ଏଇଠିକୁ ଘରେ ଟ୍ରାଏ କରନ୍ତୁ ଏଇସବୁ ମସଲା ଦେଇକି, ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଲାଗେ। ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗରେ ହଉ। ତ ଦେଖନ୍ତୁ, ଆମେ ଆଉ 5 ମିନିଟ୍ ତାକୁ ଭଲସେ ଘୋଡ଼େଇକି ଭାଜିଦେଲେ, ତ ଦୁଇ ପଟ ସାଇଡ଼୍ ହେଇଯାଇଛି। ତ ସାଇଡ଼୍ ପଟ ଗୁଡ଼ାକ ମୁଁ ଆଉଥରେ ଭଲସେ ତାକୁ ଟିକେ ଭାଜି ନେଉଛି। ତ ଘୋଡ଼େଇକି ଭାଜିଲେ ବହୁତ ଜଲ୍ଦି ହେଇଯାଏ, ପ୍ଲସ୍ ସିଝି ବି ଟିକେ ଯାଏ। ତ ଦେଖିପାରୁଥିବେ, ଆମର ପୁରାପୁରି ରେଡ଼ି ହେଇସାରିଲାଣି କଲରା ଭଜା ଆମର। ତ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଭିଉଅର୍ସ, ଦେଖନ୍ତୁ, ଆମର ପୁରାପୁରି ତିନିଟା ଯାକ ଜିନିଷ ଆମର ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଦେଖେଇ ଦେଉଛି ଗୋଟିଏ ଷ୍ଟଫିଂରେ। ତ ଗୋଟିଏ ମସଲାରେ ଆମର ତିନିଟା ଯାକ ଜିନିଷ ବନିଗଲା, ଗୋଟା କଲରା, ଗୋଟା ଭେଣ୍ଡି ଆଉ ଛୁଇଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.